ସମ୍ପୂର୍ଣ୍ଣ ଖବରକୁ ଆସିବା। ବିବାଦ ଘେରରେ ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷା ପୌର ନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କ ଉପରକୁ ଫାଇଲ୍ ଫିଙ୍ଗିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଦୁର୍ବ୍ୟବହାର ସତ୍ତ୍ୱେ ପୌରାଧ୍ୟକ୍ଷାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଓଲଟା ଦୁର୍ବ୍ୟବହାରର ଶିକାର ହୋଇଥିବା ନିର୍ବାହୀ ଅଧିକାରୀଙ୍କୁ ବଦଳି କରିଦିଆଯାଇଛି। ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଅଭିଯୋଗ କରିଛନ୍ତି ଯେ ପୌର ପରିଷଦର 8 ନମ୍ବର ୱାର୍ଡରେ ବାୟୋମେଟ୍ରିକ୍ ମେସିନ୍ ସଂଯୋଗ ଏବଂ ଜିଓ ଟାୱାର ସ୍ଥାପନ ପାଇଁ ୱାର୍ଡବାସୀ ତାଙ୍କୁ ଅନୁମତି ମାଗିଥିଲେ। ପୌର ପରିଷଦ ପକ୍ଷରୁ ଏ ବିଷୟରେ ତଦନ୍ତ କରାଯିବା ପରେ ନିର୍ବାହୀ ଅଧିକାରୀ ଏଥିପାଇଁ ଅନୁମତି ଦେଇଥିଲେ। ପରେ ୱାର୍ଡର ଆଉ କିଛି ଲୋକ ଏହି ଟାୱାର ନିର୍ମାଣକୁ ବିରୋଧ କରି ପୌରାଧ୍ୟକ୍ଷାଙ୍କ ପାଖରେ ଅଭିଯୋଗ କରିଥିଲେ। ଏହାକୁ ନେଇ ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କୁ ଆଲୋଚନା ପାଇଁ ଡକାଇଥିଲେ। ଆଲୋଚନା ବେଳେ ପୌରାଧ୍ୟକ୍ଷା ଏତେ ମାତ୍ରାରେ ଉତ୍କ୍ଷିପ୍ତ ହୋଇପଡ଼ିଲେ ଯେ ନିର୍ବାହୀ ଅଧିକାରୀଙ୍କ ଉପରେ ଫାଇଲ୍ ଫିଙ୍ଗିଥିଲେ। ଉତ୍କ୍ଷିପ୍ତ ହୋଇ ନିର୍ବାହୀ ଅଧିକାରୀଙ୍କୁ ଉଚ୍ଚ ସ୍ୱରରେ ତାଗିଦ କରିବା ସହ ଫାଇଲ୍ ଫିଙ୍ଗିଥିଲେ। ପୌରାଧ୍ୟକ୍ଷାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଓଲଟା ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କୁ ଖଣ୍ଡପଡ଼ାକୁ ବଦଳି କରିଦିଆଯାଇଛି। କିନ୍ତୁ ପୌରାଧ୍ୟକ୍ଷାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏବେ ଆସନ୍ତୁ ଦେଖିବା ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଏବଂ ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ଭିତରେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଥିଲା ଆଉ କେଉଁ ପରିସ୍ଥିତିରେ ରାଗି ପାଚି ଲାଲ ହୋଇଗଲେ ପୌରାଧ୍ୟକ୍ଷା, କେମିତି ନିର୍ବାହୀ ଅଧିକାରୀଙ୍କ ଉପରକୁ ଫିଙ୍ଗିଲେ ଫାଇଲ, ଆସନ୍ତୁ ଦେଖିବା।
ହଁ ମ୍ୟାଡ଼ାମ, ଦେଖିବି।
ପବ୍ଲିକର ଗୋଟେ ଜଣେ ଲୋକ କହୁଛି ବସିବା ପାଇଁ, 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ। ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନଓସି ଦେଇଦେଲେ?
ମ୍ୟାଡ଼ାମ, ଫାଇଲ୍ ଦେଖୁନା, ଦେଖିବା କ'ଣ ହେଇଛି ମ୍ୟାଡ଼ାମ।
ନାଇଁ, ଦେଖିବା ଦରକାର ନାହିଁ, ଆପଣ ଜାଣିବା ଦରକାର।
ହଁ।
ବୁଝିପାରିଲେ? କଣ ପାଇଁ ଏଇଟା କରୁଛନ୍ତି?
ନାଇଁ ମ୍ୟାଡ଼ାମ, ଜଣେ ଆପ୍ଲାଏ କରିଛି, ଫିଜିକାଲ ଭେରିଫିକେସନ କରିବା ପାଇଁ ଆସିଛି। ଯଦି ସେଟା ଯୋଗ୍ୟ ହେଇଥିବ ମ୍ୟାଡ଼ାମ, ଦିଆହେଇଥିବ।
ଭେରିଫିକେସନ ତ ହେଲା ସାର୍ 3 ତାରିଖ।
ହେଇଥିବ ତାମାନେ ସେଠି ଜଣେ କରିବା, ଆମେ ତାଙ୍କୁ ଆଲାଉ କରିବା?
ମ୍ୟାଡ଼ାମ।
ଆମେ ଆଲାଉ କରିବା କି? ଆଲାଉ କରିବା ଆମେ? ହାଁ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଚିଠି।
ଗୋଟେ ଲୋକ ଦେଖିବୁ। ଏଇଟା ଆମେ ଆଲାଉ କରିବା? ଏଇଟା ଆମେ ଆଲାଉ କରିବା? ଏଇଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି ଏଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକଙ୍କୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଆଇସି କୁ ଚିଠି କରିବେ। ଯାଆନ୍ତୁ, ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ, ଯାଆନ୍ତୁ।
ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ଆଲୋଚନା ପାଇଁ ଡାକି ପୌରାଧ୍ୟକ୍ଷ ତାଙ୍କୁ କହିବାକୁ ସୁଯୋଗ ଦେଇନଥିଲେ। ଫାଇଲ୍ ମାଗିଥିଲେ ମଧ୍ୟ ଫାଇଲ୍ ଦେଖିବାକୁ ଦେଇନଥିଲେ, ବରଂ ଉତ୍କ୍ଷିପ୍ତ ହୋଇ ଫାଇଲ୍ ଫିଙ୍ଗିଥିଲେ। ଏହାର ଜବାବରେ ପୌରାଧ୍ୟକ୍ଷା କହିଛନ୍ତି, ନିର୍ବାହୀ ଅଧିକାରୀ ନିୟମ ବହିର୍ଭୂତ କାର୍ଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ତାଗିଦ କରାଯାଇଥିଲା। ତାଙ୍କ ଉପରକୁ ସେ ଫାଇଲ୍ ଫିଙ୍ଗି ନାହାନ୍ତି, ବରଂ ଫାଇଲ୍ ଦେଇ ଦେଇଛନ୍ତି। ନିର୍ବାହୀ ଅଧିକାରୀଙ୍କୁ କୌଣସି ପ୍ରକାର ଦୁର୍ବ୍ୟବହାର କରାଯାଇ ନାହିଁ ବୋଲି ପୌରାଧ୍ୟକ୍ଷା କହିଛନ୍ତି।
ଚେୟାରମ୍ୟାନ୍ ମହୋଦୟା ଫାଇଲ୍ ମଗେଇଲେ, ଫାଇଲ୍ ନେଇକି ସାଙ୍ଗେ ସାଙ୍ଗେ ଆସ କହିଲେ, ଆଗକୁ କାହିଁ ପରମିସନ୍ ଦେଇଛି ବୋଲି କହିଲେ। ମ୍ୟାଡ଼ାମ୍, ମୁଁ କହିଲି ନୀଳାଚଳ କଲୋନୀର ପାଖାପାଖି 200 ଜଣ ଲେଖିକି ଦେଇଛନ୍ତି ଯେ ସେ ଜାଗାରେ କନେକ୍ଟିଭିଟି ରହୁନି, ନେଟୱାର୍କ ରହୁନି, ଯେଉଁଦ୍ୱାରା କି ସେମାନଙ୍କର ଅନଲାଇନ୍ରେ ପିଲାମାନଙ୍କ ପାଠ ପଢ଼ିବା ଅସୁବିଧା ହେଉଛି ଏବଂ ଯେଉଁ ଜାଗାରେ ପରମିସନ୍ ଦିଆହେଇଛି ସେଇଟା ନିଜସ୍ୱ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି। ସେଥିରେ ଆମର ଟେଲିକମ୍ୟୁନିକେସନ୍ର ନିୟମ ମୁତାବକ ଆମ ଗାଇଡ଼ଲାଇନ୍ସ ଆମେ ଦେବାରେ କିଛି ଅସୁବିଧା ନଥିଲା। କିନ୍ତୁ ଏତେ ସେ ଉତ୍କ୍ଷିପ୍ତ ହୋଇ ସେ ଫାଇଲ୍କୁ ଅତି ଜୋରରେ ମୋର ଛାତିରେ ଫୋପାଡ଼ିଲେ।
ଫିଲ୍ଡ ଭେରିଫିକେସନ୍ କଲା ପରେ ସେ କହିଲେ, ନା, ସେଇଟା କ୍ରାଇଟେରିଆରେ ଆସୁନି, ଆମେ ତାକୁ ବନ୍ଦ କରିଦେଇଛୁ। ମୁଁ କହିଲୁ ଠିକ୍ ଅଛି। କିନ୍ତୁ ପୁନର୍ବାର ସେଇ ଜିନିଷଟା ଆଉ ଥରେ ଲୋକମାନେ ଆସିକି ଡାଇରେକ୍ଟ ମାନେ ଅଫିସରେ ଘେରାଉ କଲେ ଏବଂ ଘରେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ମୋତେ ଘେରାଉ କଲେ। ସେ କହିଲେ, ମ୍ୟାଡ଼ାମ୍, ଆପଣ କେଉଁ ହିସାବରେ, ଆପଣ ତ ଆମକୁ କଥା ଦେଲେ ସେଇଟା ହେବନି ବୋଲି, ପୁଣି ଆପଣ କେମିତି ସେଇ ଜିନିଷଟା ଆଲାଉ କରୁଛନ୍ତି? ତ ମୁଁ ଜାଣିନଥିଲି ତା ମାନେ ପରବର୍ତ୍ତୀ ସମୟରେ ଇଓ ସେଠି ଏନ୍ଓସି ଦେଇ ଦେଇଥିଲେ। ତେଣୁ ଆସିଲା ପରେ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ଏଇଟା କ'ଣ ହେଇଛି, ସେ କହିଲେ ମୁଁ ଜାଣିନି। ତାର ଦେଖିଲା ବେଳକୁ ସେଥିରେ ତାଙ୍କର ସିଗ୍ନେଚର ଅଛି। ତେଣୁ ଏଇ ଗୋଟେ ବିରକ୍ତି ଭାବ, ବାର ବାର ମନା କଲା ପରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କଲା ପରେ ମୁଁ ମାନେ ବିରକ୍ତ ହେଇକି ମୁଁ ଫାଇଲଟା ତାଙ୍କୁ ଫେରେଇଥିଲି।
ଏନେଇକି ଅଧିକ ଆଲୋଚନା କରିବା। ବ୍ୟାସନଗର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ରାଉତ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ ଆପଣଙ୍କଠୁ ପୁରା ଘଟଣା କଣ ଅଛି, ପ୍ରଥମେ ଟିକେ କହିଲେ ସେ ନେଇ।
ନାଇଁ ମ୍ୟାଡ଼ାମ, ମୁଁ ଅକ୍ଟୋବର 4, 2021 ମସିହାରେ ବ୍ୟାସନଗର ପୌର ପରିଷଦରେ ନିର୍ବାହୀ ଅଧିକାରୀ ଭାବେ ଜଏନ୍ କଲି।
ଆଜ୍ଞା।
ୟା ପୂର୍ବରୁ ମ୍ୟାଡ଼ାମ, ମୁଁ ପାରଳାଖେମୁଣ୍ଡି ଗଜପତିର ହେଡକ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ 6 ବର୍ଷ ଏଇ ନିର୍ବାହୀ ଅଧିକାରୀ ରୂପେ କାର୍ଯ୍ୟ କରି ଆସିଲା ପରେ ଏଠିକି ମୋର ବଦଳି ହେଲା। ଏଠି ମ୍ୟାଡ଼ାମ ବଦଳି ହେଲା ପରେ ବିଭିନ୍ନ ଲୋକ ବିଭିନ୍ନ ସଂସ୍ଥା ତରଫରୁ ମୋ ସହିତ ଆସିକି ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଲେ। ଏହାପରେ ବିଭିନ୍ନ ମଞ୍ଚ ତରଫରୁ, ସିନିୟର ସିଟିଜେନ ତରଫରୁ ଏବଂ ସମସ୍ତଙ୍କ ତରଫରୁ ଏବଂ ଆପଣଙ୍କର ଯୋଉଟା ଚେମ୍ବର ଅଫ କମର୍ସ ତରଫରୁ, ସମସ୍ତଙ୍କ ତରଫରୁ ଆସି ସହର କଥା କହିଲେ ଯେ ସାନିଟେସନର ଟିକେ ଅବହେଳିତ ହେଇକି ରହିଛି। ସାନିଟେସନ ବାବଦରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଉ ସାନିଟେସନରେ ଉପଯୁକ୍ତ ଯେତିକି ଆମର ଲେବର ଠିକ ଆସିବାର କଥା ସେତିକି କମତି ରହୁଛି ବୋଲି ମତେ ଅଭିଯୋଗ ମ୍ୟାଡାମ ଶୁଣିଲି। ଏବଂ ସେମାନେ ମତେ କହିଲେ, ସାର୍, ଆପଣ କେତେ ଦିନରେ ଏସବୁ ପରିସ୍ଥିତି, ଏଇ ଯୋଉ ଚ୍ୟାଲେଞ୍ଜ ଅଛି ଆପଣଙ୍କର, କମ ଲେବର ଆସୁଛନ୍ତି, ପରିମଳ ବ୍ୟବସ୍ଥା ଠିକ ହେଇପାରୁନି, ଆପଣ ଆକୁ କେତେ ଦିନରେ କରିପାରିବେ? ମୁଁ କହିଲି ଯେତେରୁ ଯେତେ ଶୀଘ୍ର ହବ, କାହିଁକିନା ଆମେ ସ୍ୱଚ୍ଛତା ବାବଦରେ ସରକାରଙ୍କ ଯୋଉ 5T ମୂଳମନ୍ତ୍ର ରହିଛି।
ଆଚ୍ଛା ଶ୍ରୀଯୁକ୍ତ ରାଉତ, ବର୍ତ୍ତମାନ ଯେଉଁ ଇସ୍ୟୁ ହେଇଛି ସେ ଇସ୍ୟୁ ନେଇକି ଟିକେ କୁହନ୍ତୁ। ଏଇ ଯୋଉ ପୌରାଧ୍ୟକ୍ଷା ଜଣକ ଆପଣଙ୍କ ପ୍ରତି ଦୁର୍ବ୍ୟବହାର କରୁଥିବାର ଭିଡିଓ ଆମେ ଦେଖାଉଛୁ, ସେ ଇସ୍ୟୁଟି କଣ? ଆରମ୍ଭ ହେଲା କୋଉଠୁ? ଅସୁବିଧା ଆରମ୍ଭ ହେଲା କୋଉଠୁ?
ହଁ ମ୍ୟାଡାମ, ଯେତେବେଳେ ସେଇ ସମ୍ପର୍କିତ କହୁଛି, ଯେତେବେଳେ ଆମର ସାନିଟେସନ ଏଜେନ୍ସି ତରଫରୁ, ଆଉଟସୋର୍ସିଂ ତରଫରୁ ଆମର ଏନଗେଜମେଣ୍ଟ 160 ଲେବର ରହିଛନ୍ତି, ଏମାନଙ୍କର ଉପସ୍ଥାନକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପବ୍ଲିକ ଠାରୁ ଆମେ ଗ୍ରିଭେନ୍ସ ପାଇଲୁ ଯେ ଅନୁପସ୍ଥିତ ଅଛନ୍ତି କିନ୍ତୁ ପ୍ରେଜେଣ୍ଟ ତାଙ୍କୁ ଉପସ୍ଥାନ ଦିଆଯାଉଛି ବୋଲି। ତାହାକୁ ଆମେ ବାଧ୍ୟ କରି ବିଭିନ୍ନ କାଉନସିଲର ମଧ୍ୟ, ନୂତନ କାଉନସିଲର ମାର୍ଚ୍ଚ ମାସରେ ଗଠିତ ହେଲା ପରେ ଏପ୍ରିଲ ମାସରେ ଯୋଉ ବୈଠକ ହେଲା, ସେଇ ବୈଠକରେ ମଧ୍ୟ ଏହାକୁ ଡିସ୍କସନ କରାଗଲା। ଏବଂ ଏଇ ଯୋଉ ଉପସ୍ଥାନକୁ ନେଇ ଆପଣଙ୍କର ବିଭିନ୍ନ ଗଣମାଧ୍ୟମ ହଉ, ବିଭିନ୍ନ ଆମର ସିଟିଜେନ ତରଫରୁ ଯୋଉ ଆମର ବାଦ ବିବାଦ ଆସୁଥିଲା, ତାହା ପାଇଁ ଆମେ ବାୟୋମେଟ୍ରିକ ମେସିନ ଉପସ୍ଥାନ କରିବା ପାଇଁ ସୁରକ୍ଷିତ କଲୁ। ଏବଂ ବାୟୋମେଟ୍ରିକ ଏଇଥିପାଇଁ କରାଗଲା ଯେ କୌଣସି ଲୋକ ମଧ୍ୟ କୌଣସି ବାବଦରେ ଆଉ ଆକ୍ଷେପ କରିପାରିବେ ନାହିଁ ଯେ 160 ଲେବର ଜାଗାରେ 150 ଆସୁଛି କି 120 ଆସୁଛନ୍ତି ବୋଲି। ଏହା ପରେ ଦିନେ ଯେତେବେଳେ ବାୟୋମେଟ୍ରିକ ଲାଗିଲା ପରେ ମଧ୍ୟ, ୟା ପୂର୍ବରୁ ମଧ୍ୟ ଅଧ୍ୟକ୍ଷା ମହୋଦୟା ମତେ ସମସ୍ତଙ୍କ ସମ୍ମୁଖରେ ଯେତେବେଳେ ବାୟୋମେଟ୍ରିକ ଦଉଥିଲେ ଆଜି ସୁଇପର ମାନେ, ଆ ପୂର୍ବରୁ ମଧ୍ୟ ମତେ ଭାଗ ଚୁପ୍ କହିକି, ତମେ ସବୁ ଧନ୍ଦା ଚଲେଇଛ ବୋଲି କହିକି ଆ ପୂର୍ବରୁ ମଧ୍ୟ ସେ ଅପମାନିତ କରିଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ରାଉତ, ଆଉ ଗୋଟେ କଥା, ଯେତେବେଳେ ଆପଣ ଜିଓ ଟାୱାର ସ୍ଥାପନ ପାଇଁ ୱାର୍ଡବାସୀଙ୍କୁ ଅନୁମତି ଦେଇଥିଲେ ବୋଲି ଯୋଉ ଅଭିଯୋଗ ଆସିଛି ବର୍ତ୍ତମାନ ପୌରାଧ୍ୟକ୍ଷାଙ୍କ ତରଫରୁ, ପୌରାଧ୍ୟକ୍ଷା କହୁଛନ୍ତି କି ଫିଲ୍ଡ ଭେରିଫିକେସନରେ ସେଇଟାକୁ ଭୁଲ ବୋଲି ପାଇଛନ୍ତି, ଯେ ସେମିତି ଯୋଉ ଜାଗାରେ କରାଯିବାର ନଥିଲା ଆପଣ ନିୟମ ବହିର୍ଭୂତ କାର୍ଯ୍ୟ କରିଛନ୍ତି ବୋଲି ପୌରାଧ୍ୟକ୍ଷ ଅଭିଯୋଗ ଆଣିଛନ୍ତି।
ଏଇ ସମ୍ପର୍କରେ କହିବି ମ୍ୟାଡାମ, ଜୁଲାଇ ମାସରେ ଆପଣ ଜିଓ ତରଫରୁ ଆମର ଗ୍ରାଉଣ୍ଡ ବେସ୍ ଟାୱାର ଆଉ ରୁଫ ଟପ୍ ଟାୱାର ଅଛି ଦିଟା, ଯୋଉଟା ଟାୱାର ଆମର କନେକ୍ଟିଭିଟି ପାଇଁ, ଏଇଟା ନୀଳାଚଳ କଲୋନୀରେ ୱାର୍ଡ ନମ୍ବର 8ରେ ବସାଇବା ପାଇଁ ଜିଓ ତରଫରୁ ଆମକୁ ଆବେଦନ କରାଯାଇଥିଲା। ଆବେଦନ ସହ ସେଥିରେ 200 ଜଣଙ୍କର, ସେଇ କଲୋନୀର ବାସିନ୍ଦାର 200 ଜଣଙ୍କର ସିଗ୍ନେଚର ଥିଲା। ସେଥିରେ ସେମାନେ ପ୍ୟାରେଣ୍ଟସ ମାନେ ଲେଖିଥିଲେ, ଯେହେତୁ ଏଠି କନେକ୍ଟିଭିଟି ରହୁନି, ଆମର ଛାତ୍ରମାନଙ୍କର ଅନଲାଇନରେ ପାଠ ପଢିବାର ଅସୁବିଧା ହେଉଛି, ତେଣୁ ଏହାକୁ ବିଧେୟ କରି ଏବଂ ଆମର ଯୋଉ ଫିଲ୍ଡ ଷ୍ଟାଫ ରହିଛନ୍ତି, ଫିଲ୍ଡ ଷ୍ଟାଫ ମଧ୍ୟ ଯାଇ ଦେଖିଲେ ଯୋଉ ଜାଗାରେ ଇନଷ୍ଟଲ ହବ ସେଇଟା ପ୍ରାଇଭେଟ ଜାଗା ଥିଲା, ଏଇଟା ଗ୍ରାଉଣ୍ଡ ବେସ୍ ଥିଲା, ତେଣୁ ଜାଗାଟା ପ୍ରାଇଭେଟ ଲୋକର, ସେ ପରମିଶନ ଦଉଛି। ଏବଂ ଆମର ଟେଲିକମ୍ୟୁନିକେସନ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟ ତରଫରୁ ମେମୋରାଣ୍ଡମ ରହିଛି ମଧ୍ୟ, ନୋଟିଫିକେସନ ରହିଛି ମଧ୍ୟ, ଆମେ କେଇ କ୍ଷେତ୍ରରେ ଦେବା। ସେତେବେଳେ କୌଣସି ଟାୱାର ଠାରୁ ଜନବସତି କେତେ ଅଞ୍ଚଳରେ ରହିବ, କେତେ ଦୂରତା ରହିବ, ସେ ପ୍ରକାର କୌଣସି ସେଥିରେ ନିର୍ଦ୍ଦିଷ୍ଟ ଭାବେ ନଥିଲା। ଆମେ ଜାଗା ଭେରିଫିକେସନ କଲା ପରେ ନୋ ଅବଜେକ୍ସନ ଆମେ ଜୁଲାଇ ମାସ 7 ତାରିଖରେ ଦେଇଥିଲୁ, 22 ତାରିଖରେ, ଜୁଲାଇ।
ଠିକ ଅଛି ଶ୍ରୀଯୁକ୍ତ ରାଉତ, ବର୍ତ୍ତମାନ ଯେମିତି ଘଟଣା ଘଟିଛି, ଏ ଘଟଣାରେ ଯେମିତି ଭିଡିଓ ଆମେ ଦେଖୁଛୁ, ଦୁର୍ବ୍ୟବହାରର ଭିଡିଓ, ଫାଇଲ ଫୋପାଡ଼ିବାର ଭିଡିଓ, ଏହା ପରବର୍ତ୍ତୀ ସମୟରେ ଆପଣଙ୍କୁ ବଦଳି ମଧ୍ୟ କରାଯାଇଛି।
ହଁ, ଏଇ ସମ୍ପର୍କରେ ମ୍ୟାଡାମ କହୁଛି, ଜୁଲାଇ 22 ତାରିଖ ଦିନ ନୋ ଅବଜେକ୍ସନ ଜିଓ କମ୍ପାନୀକୁ ଦିଆଯାଇଥିଲା ଏବଂ ଅକ୍ଟୋବର ମାସରେ ଯେତେବେଳେ ସେ ଫାଉଣ୍ଡେସନ କାମ ଟାୱାର ବସିବା ପାଇଁ ଆରମ୍ଭ କଲା।
ନିହାତି ହଁ ବିଲକୁଲ, ବର୍ତ୍ତମାନ ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ତାହା ଦୁର୍ଭାଗ୍ୟଜନକ ବୋଲି କୁହାଯାଉଛି ଏବଂ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଏବେ କଣ କେମିତି ଆକ୍ସନ ନିଆଯିବ ତା ଉପରେ ବି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆଲୋଚନାରେ ଭାଗ ନେଇଥିବାରୁ। ପୁଣି ଥରେ ଫେରିବା ସେଇ କୁକୁର କାମୁଡ଼ା ଖବରକୁ। ଯେଉଁ